ଏ ପାଖରେ ଫୁଲ ବେଦୀ, ସେ ପାଖଟା କଣ୍ଟାମୟ।
ରାମ! ମୋ ଝିଅ ଖାଲି ମୋ ଝିଅ ନୁହେଁ ରେ, ତା ଜୀବନଠୁ ତତେ ଅଧିକ ଭଲ ପାଏ। ମୋ ଝିଅକୁ ବଞ୍ଚେଇ ଦେ ରାମ, ତା ଇଜ୍ଜତ ବଞ୍ଚେଇ ଦେ। ମୁଁ ତୋ ପାଖରେ କାନି ବାନ୍ଧି ଭିକ ମାଗୁଛି।
ଜୀବନଟା ଯାଏ ଆଉ ଟିକେ
ଅନିଦ୍ରା।
ଚାଲ, ଘରକୁ ଯିବା ଚାଲ।
ଆମେ ଏତେ ଦେଖିନଥିଲୁ କଲିଙ୍ଗରେ। ଆଉ ଟିକେ ଆଗରୁ ରେପ୍ ସିନ୍ ଦେଖିଥିଲୁ ପୁରା ଫାଷ୍ଟ।
ମନ ଶାନ୍ତି ହେଇଗଲା ନା?
ଭିଲେନଟା ମାରିଲା, ଆମେ ଦେଖିଥିଲୁ ନା କଲିଙ୍ଗରେ ଆମେ ଯାଇଥିଲୁ।
ଚାଲୁନ, ଘରକୁ ଯିବା ଚାଲ।
କୋଉଠିକି ଡାକୁଛ ମତେ? ଅଜଣା ଅଚିହ୍ନା ଲୋକ ହେଇକି ଯୋଉ ରାଧାଟା ବର୍ଷ ବର୍ଷ ଧରି ତା ଦେହକୁ ତୋ ପାଇଁ ସାଇତି ରଖିଥିଲା, ସେ ରାକ୍ଷସଟା କେମିତି ମତେ ଖଣ୍ଡିଆ ଖାବରା କରିଛି ଦେଖୁନୁ। କେମିତି ଲହୁ ଲୁହାଣ କରି ଅସନା କରିଛି ଦେଖୁନୁ।
ହ୍ୟାଲୋ, ଏ ରାଧା, ମୁଁ ତ ଦେହକୁ ନୁହଁ, ମୁଁ ତ ମନକୁ ଭଲ ପାଏ। ସେ ଲୋକଟାର ତୋ ଦେହ ଦରକାର ଥିଲା, ସେଥିପାଇଁ ସେ ଅମଣିଷଟା ତୋ ଦେହ ଉପରେ ଅଧିକାର ସାବ୍ୟସ୍ତ କରି ଚାଲିଗଲା। ହେଲେ ମୋର କେବଳ ତୋ ମନ ଦରକାର ଲୋ ରାଧା, ତୋ ମନ ଉପରେ ଅଧିକାର, ତୋ ମନ ଉପରେ ଅଧିକାର ଏ ରାମ ଛଡା ଆଉ କାହାରି ବି ନାହିଁ।
ମରିଗଲା ଏ ରାଧା, ମରିଗଲା।
ରାଧା, ପ୍ରେମିକ ତାକୁ କୁହାଯାଏ ଯେ ପ୍ରେମିକା ଗଭାର ଗଜରାକୁ ଅସନା କରିଦିଏନି। ପ୍ରେମିକ ତାକୁ କୁହାଯାଏ ଯେ ବିନା ରଙ୍ଗରେ ପ୍ରେମିକାର ଓଠକୁ ଲାଲ କରିଦିଏ। ପ୍ରେମିକ ତାକୁ କୁହାଯାଏ ଯେ ପ୍ରେମିକା ଆଖିର କଜଳକୁ ତା ଗାଲକୁ ବୋହି ଯିବାକୁ ଦିଏନି। ଭଲ ରାଧା, ମୁଁ ତ ମନକୁ ଭଲ ପାଏ, ତୋ ଚାହାଣୀକୁ ଭଲ ପାଏ, ତୋ ଦେହକୁ ନୁହଁ।
ରଚନା ହେଇପାରିଲିନି। ହେଲେ ଗୋଟେ କଥା ମନେ ରଖିଥିବୁ ରେ ରାମ, ତୁ ଏ ଦୁନିଆଟାକୁ ଯେମିତି ଭାବୁଛୁ ନା, ଏ ଦୁନିଆଟା ତ ସେମିତି ନୁହେଁ ରେ।
ଆଲୋ ଏ ବାୟାଣୀ, ମୋ ଦୁନିଆ ଆଉ କିଏ କି? ମୋ ଦୁନିଆ ପରା ତୁ। ଚାଲ, ଘରକୁ ଯିବା, ଚାଲ ଆମ ସହିତ। ପୁଣି କଣ ହେଲା?
ତତେ ଗୋଟେ କଥା ପଚାରିବି, ସତ କହିବୁ?
ପଚାରୁନୁ।
ତୁ ଯଦି ସତରେ ମତେ ଏତେ ଭଲ ପାଉଥିଲୁ, ସେ ରାକ୍ଷସଟା ଯେତେବେଳେ ମତେ ଟଣା ଓଟରା କରୁଥିଲା, ତୁ ଚୁପଚାପ ହେଇକି ଦେଖୁଥିଲୁ, ତତେ କଣ କଷ୍ଟ ହଉନଥିଲା?
କିଏ କହିଲା ମତେ କଷ୍ଟ ହଉନଥିଲା? ବହୁତ କଷ୍ଟ ହଉଥିଲା ଲୋ ରାଧା।
ତାହେଲେ ତୁ ସହୁଥିଲୁ କେମିତି? ରକ୍ତ, ରକ୍ତ!
ମୋ ରାଣୀ ଆଖିରୁ ଲୁହ ଝରିଛି ଯେତେବେଳେ, ରାଜା ଦେହରୁ ରକ୍ତ ଝରି।